ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ କି ଚାଉଳରେ ପୋକ କିପରି ଲାଗିବନି ତାହାର ଉପାୟଟି ଆମମାନଙ୍କୁ ସେୟାର କରନ୍ତୁ। ମୁଁ ସେଇଥିପାଇଁ ତାଙ୍କ ରିକ୍ୱେଷ୍ଟର ମୁଁ ଆଜି ଭିଡ଼ିଓଟି ନେଇ ଆସିଛି। ମୁଁ ଭାବୁଛି ନିହାତି ରୂପେ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ଚାଉଳରେ ପୋକ ନ ଲାଗିବାର ଟିପ୍ସ ଦେବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯେମିତି ଆପଣଙ୍କର ଚାଉଳରେ ଟୋଟାଲି ପୋକ ଲାଗିନଥିବ ତ ଏଇ ଟିପ୍ସଟାକ ଦେଲେ ଯାଇକି କାମ କରିବ। ଯଦି ଆପଣଙ୍କର ଚାଉଳରେ ପୋକ ଲାଗିଥିବ, ତାହେଲେ ଏଇ ଟିପ୍ସଟାକ କୌଣସି କାମ କରିବ ନାହିଁ। ଆଉ ଯଦି ଆପଣଙ୍କର ଚାଉଳରେ ପୋକ ଲାଗିଛି, ତାହେଲେ ମୁଁ ତାର ଟିପ୍ସ ମଧ୍ୟ ଭିଡ଼ିଓ ଶେଷରେ ରଖିଛି। ଆପଣମାନେ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣଙ୍କର ଚାଉଳ ପୋକ ଲାଗିଥାଏ, ତାହେଲେ ମଧ୍ୟ ଆରାମସେ ଚାଉଳ ପୋକ ବି ଦୂର ହେଇଯିବ। ତାର ଟିପ୍ସ ମୁଁ ଭିଡ଼ିଓ ଶେଷରେ ରଖିଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଚାଉଳକୁ ଆମେ କିପରି ବହୁତ ଦିନ ଧରିକି ଷ୍ଟୋର୍ କରିକି ରଖିପାରିବା, ଏହା ଉପରେ ମୋର ଆଜିର ଭିଡ଼ିଓଟି। ଏହା ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ଏହା ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ। Thank you so much ଭଉଣୀ। ସମସ୍ତେ ଚାଉଳକୁ ବର୍ଷ ସାରା ଷ୍ଟୋର୍ କରି ରଖନ୍ତି। ଗାଁ ମାନଙ୍କରେ ତ ଧାନକୁ ସିଝେଇକି, ଶୀତଦିନ ପ୍ରାୟ ଗାଁ ମାନଙ୍କରେ ଧାନକୁ ସିଝେଇକି ଚାଉଳକୁ ଷ୍ଟୋର୍ କରି ରଖନ୍ତି। ଯେତେ ଚାଉଳ ପୁରୁଣା ହୁଏ, ଭାତ ଖାଇବାକୁ ସେତେ ଭଲ ଲାଗେ। ପୁରୁଣା ଚାଉଳର ବାସ୍ନା ବହୁତ ସୁନ୍ଦର, ଆଉ ପୁରୁଣା ଚାଉଳକୁ ଖାଇଲେ ଦେହ ପାଇଁ ବହୁତ ଭଲ। ସେଥିପାଇଁ ସମସ୍ତେ ବର୍ଷ ସାରା ଚାଉଳକୁ ଷ୍ଟୋର୍ କରିକି ରଖନ୍ତି। ଆଉ ବାଇଚାନ୍ସ ଯଦି ଆମକୁ ଏଇ ଚାଉଳ ଉପରେ ଧ୍ୟାନ ନ ଦେଉ, କ'ଣ ହୁଏ ନା ଆମ ଚାଉଳରେ ପୋକ ଲାଗିଯାଏ। ଚାଉଳର ପୋକ ଲାଗିବାର ମୁଖ୍ୟ କାରଣ ହେଉଛି, ଚାଉଳ ଯଦି ଆପଣଙ୍କର ଓଦା ଥିବ, ଯେତେବେଳେ ଧାନଟା ଶୁଖାଉଛନ୍ତି ଆପଣମାନେ, ଧାନଟା ଦାନ୍ତରେ କାମୁଡ଼ିବ, ଧାନଟା ଯଦି ନରମ ଲାଗୁଛି, ସେଇ ଚାଉଳଟା ଯଦି ଆପଣମାନେ କୁଟିକି ଷ୍ଟୋର୍ କରି ରଖୁଛନ୍ତି, ତାହେଲେ ସେଇ ଚାଉଳଟା ବହୁତ ଶୀଘ୍ର ପୋକ ଲାଗିଯାଏ। ତେଣୁ ସବୁବେଳେ ଧାନକୁ ପୁରା ଶୁଖେଇକି, ଖଡ଼ଖଡ଼ ଶୁଖେଇ ସାରିଲା ପରେ ଆପଣମାନେ ପେଶିକି ଚାଉଳକୁ ଷ୍ଟୋର୍ କରନ୍ତୁ। ସେଟା ଏତେ ଶୀଘ୍ର ପୋକ ଲାଗେନି। କିନ୍ତୁ ଓଦା ଯଦି ଚାଉଳ ଥିବ, ଆପଣଙ୍କର ଚାଉଳ ବହୁତ ଶୀଘ୍ର ପୋକ ଲାଗିଯିବ। ତେଣୁ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ 7ଟା ଟିପ୍ସ ସେୟାର କରିବି। ଆପଣ ଯେଉଁଟା ଚାହିଁବେ ୟୁଜ୍ କରିପାରିବେ। ଏଇଟା ଘରେ ସବୁ ଜିନିଷ ଆଭେଲେବୁଲ୍, ଆପଣ ମାର୍କେଟରୁ କିଣିବାକୁ ପଡ଼ିବନି। ଯେଉଁ ଜିନିଷ ଆପଣଙ୍କ ପାଖରେ ଥିବ ବା ସେଇଟାକୁ ୟୁଜ୍ କରିକି ଆପଣମାନେ ଚାଉଳକୁ ଷ୍ଟୋର୍ କରି ରଖିବେ। ଚାଲନ୍ତୁ, ମୋର ଫାଷ୍ଟ ଦେଖିବା। ଦେଖନ୍ତୁ, ମୁଁ ଏଠି ସବୁ ଛୋଟ ଛୋଟ କଣ୍ଟେନର ଆଣିଛି କେବଳ ମୁଁ ଦେଖେଇବା ପାଇଁ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ବି ଆପଣମାନେ ଯେଉଁ ଜିନିଷରେ ଚାଉଳ ରଖୁଛନ୍ତି, ସେତେବେଳେ ଫାଷ୍ଟ ଭଲ ଭାବରେ କ୍ଲିନ୍ କରିବା ସେ ଜାଗା ଦରକାର ଆଉ ପୁରା ଶୁଖିବା ଦରକାର। ଟୋଟାଲି ଜମା ଯାକ ଆମ କଣ୍ଟେନର ଜମା ଓଦା ରହିବ ନାହିଁ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ, ଚାଉଳକୁ ପେପର ସାହାଯ୍ୟରେ ଆମେ କିପରି ଚାଉଳକୁ ଷ୍ଟୋର୍ କରିବା। ଫାଷ୍ଟ କ'ଣ କରିବା? ପେପର ଟିକେ ନେବା। ତଳେ ପୁରା ଆଗ ପେପର ଦେଇଦେବା। ତାପରେ କ'ଣ କରିବା? ଚାଉଳକୁ ଦେବା। ଯଦି ଆପଣଙ୍କର ଚାଉଳ, ଦେଖନ୍ତୁ, ଫାଷ୍ଟ ପେପର ଦେଲେ କ'ଣ ହେବ ନା, ଯଦି ଆପଣଙ୍କର ଚାଉଳ ଓଦା ଥିବ, ତାହେଲେ ପେପରଟା ସେଇ ଓଦାଟାକୁ ଏବଜର୍ବ କରିନେବ। ଦେଖନ୍ତୁ, କିଛି ଦେଇଦେଲେ। ତାପରେ ପୁଣି ମଝିରେ କ'ଣ କରିବା? ପୁଣି ଟିକେ ପେପର ଦେଇଦେବା। ପୁଣି ଆମେ ଚାଉଳକୁ ରଖିବା। ଦେଖନ୍ତୁ, ପୁଣି କ'ଣ କରିବା? ଉପରେ ଟିକେ ପେପର ଦେଇଦେବା। କଭରଟା ପୁରା ଟାଇଟ୍ରେ ମାରିବେ। ତାପରେ ପୁଣି କଭର କରିକି ଆମେ ରଖିଦେବା। ଦେଖିବେ, ଏମିତି ଆପଣମାନେ ରଖିଲେ ଆପଣଙ୍କର ଚାଉଳ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଟୋଟାଲି ଆପଣଙ୍କ ଚାଉଳରେ ପୋକ ଲାଗିବନି। ଦେଖନ୍ତୁ, ଏଇ ପ୍ରୋସେସ୍ ଆପଣଙ୍କର ରଖିବେ। ଫାଷ୍ଟ ଦେବେ ପେପର, ତାପରେ ପୁଣି ଚାଉଳ ଦେବେ, ତାପରେ ମଝିରେ ପୁଣି ପେପର ଦେବେ, ତାପରେ ପୁଣି ଚାଉଳ ଦେବେ, ତାପରେ ପୁଣି ପେପର ଦେବେ। ବାସ୍, ଏମିତି ଟାଇପ୍ର ଆପଣମାନେ ରଖିବେ।
ଚାଉଳରେ ଆଦୌ ପୋକ ଲାଗିବ ନାହିଁ। ମୁଁ ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିବ ଆଉ ବହୁତ ଇଜି ଟିପ୍ସ, ଆପଣମାନେ ସହଜରେ ଆପଣଙ୍କ ଘର ପାଇଯିବେ, ପେପର ଆପଣଙ୍କ ଘର ଅତି ସହଜରେ ମିଳିଯିବ। ସେକେଣ୍ଡ ଟିପ୍ସ ହେଉଛି ରସୁଣକୁ ନେଇକି ଆମେ ଚାଉଳକୁ ଷ୍ଟୋର୍ କରିବା। ରସୁଣର କ'ଣ ଅଛି? ଆଣ୍ଟିବାୟୋଟିକ୍ ଅଛି, ଯାହାକି ଚାଉଳକୁ ପୋକ ଲାଗିବାକୁ ଦିଏନି। ଆଉ ରସୁଣର ଯେଉଁ କଡ଼ା ବାସ୍ନାଟା, ତାହା ମଧ୍ୟ ଚାଉଳକୁ ପୋକ ଲାଗିବାକୁ ଦିଏନି। ଦେଖନ୍ତୁ, ଏଠି ରସୁଣର ଚୋପାକୁ ଛଡ଼େଇବାନି, କେବଳ ଏମିତି ହିଁ ରସୁଣ କୋଲାକୁ ନେବା। ଚାଉଳକୁ ଫାଷ୍ଟ ଏଠି ଆପଣମାନେ କ୍ୱାଣ୍ଟିଟି ଅନୁଯାୟୀ ଚାଉଳକୁ ଦେବେ, ତାପରେ ରସୁଣକୁ ଦେବେ। ଆପଣଙ୍କ କିଲେ ଯଦି କିଲେ ପାଖାପାଖି ଚାଉଳର 4-5ଟା ରସୁଣ କୋଲାକୁ ଦେବେ, ସେଇ ଅନୁସାରେ ଆପଣମାନେ ଦେବେ। ଯେତେ ଚାଉଳ ନେବେ ସେଇ ଅନୁଯାୟୀ ଆପଣମାନେ ମାପ ଜୁଖ କରିକି ଦେବେ। ଦେଖନ୍ତୁ, ତାପରେ କ'ଣ କରିବା? ଏଠି ରସୁଣକୁ ଦେଇଦେଲେ 4-5ଟା। ତାପରେ ଏଠି ଆମେ ଚାଉଳକୁ ଢାଳିଦେବା। ପୁଣି ୟା ଉପରେ ଆଉ 2-4ଟା ରସୁଣକୁ ଆମେ ଦେଇଦେବା। ତାପରେ ସେଇ ଏୟାର ଟାଇଟ୍ କରିକି ଆମେ ରଖିଦେବା। ଦେଖିବେ, ରସୁଣର ଚାଉଳରେ ରସୁଣ କୋଲାକୁ ଦେଇକି ରଖିଲେ ମଧ୍ୟ ଚାଉଳରେ ପୋକ ଲାଗିବ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚାଉଳ ଷ୍ଟୋର ହୋଇକି ରହିପାରିବ। ଇଏ ଗଲା ଆମର ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସଟା ବି ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଦେଖନ୍ତୁ, ଥାର୍ଡ଼ ଟିପ୍ସ ହେଉଛି ତେଜପତ୍ରକୁ ନେଇକି। ତେଜପତ୍ରକୁ ନେଇକି ମଧ୍ୟ ଚାଉଳକୁ ଆମେ ଷ୍ଟୋର କରିକି ରଖିପାରିବା। କ'ଣ କରିବା? ସେମିତି ଗୋଟେ ଡବା ନେବା, ଆଗେ ସେଥିରେ କିଛି ଚାଉଳ ଦେବା। ଏଇ ମଝିରେ ହିଁ ଆମେ ଏଇ ତେଜପତ୍ର ଦେବା। ତେଜପତ୍ରର ବାସ୍ନା ମଧ୍ୟ ଚାଉଳକୁ ପୋକ ଲାଗିବାକୁ ଦିଏନି। ଦେଖନ୍ତୁ, ତେଜପତ୍ର ଦେଇଦେଲି। ଏଟା ବି ମଧ୍ୟ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେବେ। କିଲେ ଚାଉଳର 4ରୁ 5ଟା ତେଜପତ୍ର ଦେବେ। ତାପରେ କ'ଣ କରିବେ? ପୁଣି ଚାଉଳକୁ ଦେଇଦେବେ। ଏମିତି ଆପଣମାନେ ଷ୍ଟୋର କରିକି ରଖିବେ। ବହୁତ ଇଜି ପ୍ରୋସେସ୍, ଆପଣମାନେ ଆରାମସେ କରିପାରିବେ, କିଛି ବି ଆପଣଙ୍କର ଅସୁବିଧା ହେବନି। ଦେଖନ୍ତୁ, ଏମିତି ବି ଆପଣମାନେ ଷ୍ଟୋର କରିକି ରଖିପାରିବେ। ଚାଉଳ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହୋଇକି ରହିପାରିବ। ଏଇଟା ହେଲା ଆମର ଥାର୍ଡ଼ ଟିପ୍ସ। ଟିପ୍ସ ହେଉଛି ମୋର ଲବଙ୍ଗ। ଲବଙ୍ଗକୁ ନେଇକି ଆମେ ଚାଉଳକୁ ଷ୍ଟୋର କରି ରଖିପାରିବା। ସେମିତି ଆମେ କ'ଣ କରିବା? ଚାଉଳ ରଖିଦେବା ଆଗେ। ତାପରେ କ'ଣ କରିବା? ଏ ଲବଙ୍ଗ 4-5 କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। କିଲେ ଚାଉଳରେ 8-10ଟା ଖଣ୍ଡେ ଲବଙ୍ଗ ଦେବେ। ଲବଙ୍ଗର ବାସ୍ନା ଯାହାକି ଆମର ଚାଉଳକୁ ପୋକ ଲାଗିବାକୁ ଦିଏନି। ତାପରେ କ'ଣ କରିବା? ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ କଭର କରିକି ଆମେ ରଖିଦେବା। ଲବଙ୍ଗ ଦେଲେ ଆମର ଚାଉଳରେ ମଧ୍ୟ ପୋକ ଲାଗିବନି, ଏ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହୋଇକି ରହିପାରିବ। ଏଇଟା ଗଲା ଆମର ଫୋର୍ ଟିପ୍ସ। ଫୋର୍ ଟିପ୍ସ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଶୁଖିଲା ଲଙ୍କାକୁ ନେଇକି। ଶୁଖିଲା ଲଙ୍କା ବହୁତ ସାରା ଜିନିଷକୁ ପୋକ ଲାଗିବାକୁ ଦିଏନି। ମୁଁ ତ ଆଗରୁ ଆପରେ ଗୋଟେ ଭିଡ଼ିଓ କରିଛି ଶୁଖିଲା ଲଙ୍କାକୁ ନେଇକି। ଶୁଖିଲା ଲଙ୍କାରେ, ଅଟାରେ ଶୁଖିଲା ଲଙ୍କା ପକାଇଦେଲେ କ'ଣ ହୁଏ? ଆପଣଙ୍କର ଅଟା ପୋକ ଲାଗେନି, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ହେଇକି ରୁହେ। ଦେଖନ୍ତୁ, ମସଲା ଉପରେ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ମସଲା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ମୁଁ ମସଲା ଉପରେ ଭିଡ଼ିଓ ଅଲରେଡ଼ି କରିସାରିଛି। ଗୋଟେ ମସଲାରେ ଯାହା, ସବୁ ମସଲାରେ ତାହା। ଚାଉଳକୁ ଦେଇଦେବା। ସେଇ କିଲେ ଚାଉଳ ଅନୁଯାୟୀ ଆପଣମାନେ 3ରୁ 4ଟି ଲଙ୍କା ଦେଇପାରିବେ। ସେଇ ଅନୁଯାୟୀ ଆପଣମାନେ ଯେତେ ଚାଉଳ ନେବେ, ସେଇ କ୍ୱାଣ୍ଟିଟିରେ ଆପଣମାନେ ଲଙ୍କାକୁ ଦେବେ। ତାପରେ କ'ଣ କରିବା? ଏଠି ଲଙ୍କା ଦେଇଦେବା। ବାସ୍, ତାପରେ ପୁଣି ଚାଉଳ ଦେଇଦେବା। ଲଙ୍କାର ତ ବାସ୍ନା ବହୁତ କଡ଼ା, ଟୋଟାଲି ଚାଉଳ ପାଖକୁ ପୋକ ଆସିବେନି, ଆସିବାକୁ ଡରିବେ। ବାସ୍, ଏମିତି ଆମେ କଭର କରିକି ଆମେ ରଖିଦେବା। ସବୁବେଳେ ଏୟାର ଟାଇଟ୍ କଭର କରିବେ। ଫାଙ୍କା ଯଦି ଏୟାର ପଶିବ, ତାହେଲେ ଚାଉଳ ପୋକ ଲାଗିବାର ଚାନ୍ସ ବହୁତ ବେଶୀ। ସବୁବେଳେ ଆପଣମାନେ ୟୁଜ୍ କରିବେ, ଡବାକୁ ଖୋଲିବେ ବା ସାଙ୍ଗେ ସାଙ୍ଗେ ଚାଉଳକୁ ନେବେ, ପୁଣି ଡବାକୁ ସାଙ୍ଗେ ସାଙ୍ଗେ ମାରିବେ।
ଏମିତି କଲେ ଆପଣଙ୍କର ଚାଉଳ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ। ଏବଂ ଏତେ ଗଲା ଲଙ୍କାକୁ ନେଇକି ଆମ ଚାଉଳକୁ କିପରି ଷ୍ଟୋର୍ କରିବା। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ, ନିମ ପତ୍ରକୁ ନେଇକି ଆମେ କିପରି ଚାଉଳକୁ ଷ୍ଟୋର୍ କରିକି ରଖିପାରିବା। ଆପଣମାନେ ଦୁଇ ଟାଇପ୍ର ନିମପତ୍ରକୁ ନେଇପାରିବେ, କଞ୍ଚା କିମ୍ବା ଶୁଖିଲା। ମୁଁ ଏଠି ଶୁଖିଲା ନେଇଛି। ଆଉ ଶୁଖିଲା ଯେତେବେଳେ ନେବେ, ତଳେ ହିଁ ନିମପତ୍ରକୁ ଦେବେ। ଦେଖନ୍ତୁ, ମୁଁ କେବେ ପ୍ରୋସେସ୍ କରୁଛି। ଦେଖନ୍ତୁ, ଆଗେ କ'ଣ କରିବା? ନିମପତ୍ରକୁ ଦେବା। ନିମପତ୍ର ଆମେ ଚାଉଳରେ ଦେଲେ କ'ଣ ହୁଏ ନା, ନିମପତ୍ର ଶୁଖି ହେଇଯାଏ, ଯାହାଫଳରେ କି ଗୁଣ୍ଡ ହେଇଯାଏ। ଗୁଣ୍ଡ ହେଲେ କ'ଣ ହେବ? ଯେତେବେଳେ ଆମେ ରୋଷେଇ କରୁ, ସେତେବେଳେ ଗୁଣ୍ଡ ନିମପତ୍ର ଚାଉଳରେ ରହିଯାଏ, ଯାହାକି ଆମେ ବାହାର କରିପାରୁନୁ। ଏଇଟା କ'ଣ ହୁଏ, ଯେତେବେଳେ ଆମେ ରୋଷେଇ କରୁ, ଭାତ ରାନ୍ଧୁ, ସେତେବେଳେ ଭାତଟା ଆମକୁ ପିତା ଲାଗେ। ତେଣୁ ଆପଣମାନେ କ'ଣ କରିବେ? ତଳେ ଦେଇଦେବେ। ଯଦି ଶୁଖିଲା ନିମପତ୍ର ମାନେ ଷ୍ଟୋର୍ କରିବା ପାଇଁ କରୁଥିବେ, ତାହେଲେ ତଳେ ନିମପତ୍ରକୁ ଦେଇଦେବେ। ତାପରେ କ'ଣ କରିବେ? ପେପର କିମ୍ବା କପଡ଼ା ଏ ତଳେ ଦେଇଦେବେ। ତାପରେ ଚାଉଳ ଦେବେ। ତାପରେ କଭର କରିକି ରଖିଦେବେ। କଞ୍ଚା ନିମପତ୍ର ନେଉଥିବେ, ତାହେଲେ ଚାଉଳ ଉପରେ ରଖିଦେବେ, ତାକୁ ଷ୍ଟୋର୍ କରିକି ରଖିପାରିବେ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ନିହାତି ଗୋଟେ ଲାଇକ୍ କରିବେ। ନିମପତ୍ର ତ ଆରାମସେ ଆପଣଙ୍କର ଘର ଗଛରେ ଥିବ, ଘର ପାଖରେ ଥିବ, ଆରାମସେ ଆପଣମାନେ ପାଇଯିବେ। ନିମପତ୍ରକୁ ବି ୟୁଜ୍ କରିକି ଆପଣମାନେ ଚାଉଳକୁ ଷ୍ଟୋର୍ କରି ରଖିପାରିବେ।
ତ ଆଉ ଗୋଟେ ଟିପ୍ସ ମୋର ହେଉଛି ସୋରିଷ ତେଲକୁ ନେଇକି। ସୋରିଷ ତେଲକୁ ନେଇକି ମଧ୍ୟ ଚାଉଳକୁ ଆମେ ଷ୍ଟୋର୍ କରିକି ରଖିପାରିବା।
ଟିକେ ତେଲ ଦେବା। ତାପରେ କ'ଣ କରିବା? ଏମିତି ଘଷି ଦେବା ଚାଉଳକୁ, ଏମିତି ଏମିତି ଘଷି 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 ଦେବା ଚାଉଳକୁ। ଏମିତି ଭଲ ଭାବରେ ତେଲ ଦେଇକି ଏମିତି ଘଷି ଦେବା। ଘଷି ଦେଇକି ରଖିଦେବେ। ଦେଖିବେ, ଆପଣଙ୍କର ମଧ୍ୟ ଚାଉଳରେ ପୋକ ଲାଗିବନି। ଦେଖି ତାକୁ କଭର କରିକି ଷ୍ଟୋର୍ କରିକି ମାନେ ରଖିଦେବେ। ଲାଷ୍ଟ ଟିପ୍ସ ହେଉଛି ହଳଦୀ। ଆପଣମାନଙ୍କ ପାଖରେ ଯଦି ମୋର ନାହିଁ ଗୋଟା ହଳଦୀ, ଯଦି ଆପଣମାନଙ୍କ ପାଖରେ ଗୋଟା ହଳଦୀ ଥିବ, ସେମିତି ଆପଣମାନେ କ'ଣ କରିବେ? ଗୋଟା ହଳଦୀକୁ କିଛି ଚାଉଳ ତଳ ଦେଇଦେବେ। ତାପରେ ମଝିରେ ଗୋଟା ହଳଦୀକୁ 4-5ଟା ଦେଇଦେବେ। କିଲେ ଚାଉଳରେ ଆପଣମାନେ 4-5ଟା ଗୋଟା ହଳଦୀକୁ ଦେଇଦେବେ। ତାପରେ ମଝିରେ ଗୋଟା ହଳଦୀ ଦେଇଦେବେ। ତାପରେ ପୁଣି ଚାଉଳ ରଖିକି ଆପଣମାନେ କଭର କରିକି ରଖିଦେବେ। ଦେଖିବେ, ଆପଣଙ୍କର ଚାଉଳ ମଧ୍ୟ ପୋକ ଲାଗିବ ନାହିଁ। ଯଦି ଚାଉଳରେ ଆପଣମାନଙ୍କର ପୋକ ଲାଗିଛି, କିପରି ଆମେ ଚାଉଳର ପୋକକୁ ବାହାର କରିବା, ତାର ଟିପ୍ସଟା ଆପଣମାନେ କ'ଣ କରିବେ? ମୁଁ ଖାଲି ଅଳ୍ପ ଅଳ୍ପ ନେଇଛି ଆପଣଙ୍କୁ ଦେଖେଇବା ପାଇଁ। କିଛି ନେଇଛି ମୁଁ ଗୋଲମରିଚ, ଲବଙ୍ଗ ଆଉ ରସୁଣ କୋଲା। ଚୋପା ଛଡ଼େଇବେନି ବା ସେମିତି ହିଁ ରସୁଣ କୋଲା ଆଉ ନିମପତ୍ର। ୟାକୁ କ'ଣ କରିବା? ୟାକୁ ବାଟି ଦେବା। ବାଟି ଦେଇକି ପୁରା ପେଷ୍ଟ କରିଦେବା, ପୁରା ପେଷ୍ଟ କରିଦେବା। ପେଷ୍ଟ କରିଦେଇକି ପୁରା ଗୋଲ ଗୋଲ ଟାଇପ୍ର କରିଦେବା। କରିକି ତାକୁ କ'ଣ କରିବା? ଖରାରେ ଶୁଖେଇଦେବା। ଶୁଖେଇକି ଆପଣମାନେ କ'ଣ କରିବେ? ସେ ଯେଉଁ ଗୋଲା ଯାକ ଏଇ ଚାଉଳରେ ଗୋଟେ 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 ଦେଇଦେବେ। ତାପରେ କ'ଣ କରିବେ? ତାକୁ ଏମିତି ହିଁ ରଖିବେ। ଆଉ ଯେଉଁ ଜାଗାରେ ଆପଣ ଚାଉଳ ରଖିବେ, ସେଠି ଯାକ କିଛି ଜିନିଷ ନଥିବ, ନହେଲେ ଆଉ ସବୁ ଯେଉଁ ଅଟା କିମ୍ବା ଆପଣଙ୍କର ଡାଲି ଯାହା ଥିବ, ପୋକ ଲାଗିଯିବ। ତେଣୁ ତା ପାଖରୁ ଆପଣ ଯେମିତି ଦୂରେଇକି ରଖିବେ, ଗୋଟେ ଅଲଗା ଜାଗାରେ ବାହାରେ ରଖିଦେବେ। ରଖିକି କ'ଣ କରିବେ? ସେ ଗୁଲା ଯାକ ଏ ଚାଉଳ ଭିତରେ ଦେଇଦେବେ। ବାସ୍, ଏମିତି ଫାଙ୍କାରେ ରଖିଦେବେ। ଦେଖିବେ, ଆପଣଙ୍କର ଚାଉଳରୁ ପୋକ ସବୁ ବାହାରି ଆସିବେ। ଆରାମସେ ଆପଣଙ୍କର ଚାଉଳରୁ ପୋକ ସବୁ ବାହାରି ଆସିବେ। ଆଜିର ଥିଲା ମୋର ଏଇ ଚାଉଳକୁ କିପରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖାଯାଇପାରିବ, ତା ସହିତ ଚାଉଳରେ ଯଦି ପୋକ ଲାଗିବ ତାକୁ କିପରି ଆମେ ଦୂର କରିବା। ଆଜିର ଏଇ ଟିପ୍ସ ଗୁଡ଼ାକ ମୁଁ ଭାବୁଛି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଏସବୁ ଜିନିଷ ଆପଣମାନେ ଘରେ ରୋଷେଇ ଘରେ ପାଇପାରିବେ। ସବୁ ଜିନିଷ ଆପଣଙ୍କର ଲବଙ୍ଗ କୁହନ୍ତୁ, ଆପଣଙ୍କର ତେଜପତ୍ର, ରସୁଣ, ଶୁଖିଲା ଲଙ୍କା ସବୁ ହିଁ ଆପଣମାନେ ରୋଷେଇ ଘରୁ ପାଇପାରିବେ। ଆପଣଙ୍କୁ ମାର୍କେଟରୁ ଯାଇକି କିଣିବାକୁ ପଡ଼ିବନି। ଆପଣମାନେ ଆରାମସେ ଏସବୁ ଜିନିଷକୁ ୟୁଜ୍ କରିକି ଚାଉଳକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଉଁଥିବ ବୋଲି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟର ନିହାତି ରୂପେ ଦେଖୁଥିବେ, ଜମା ବି ସ୍କିପ୍ କରିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।